ଗୌରୀ, ଏକଥା ସତ ଯେ ସେଦିନ ସାନମା ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ଧନ୍ୟବାଦ ତମକୁ, ତମ ପାଇଁ ମୁଁ ବଞ୍ଚିଗଲି। କିନ୍ତୁ ସେ ଯଦି ଜାଣିଥାନ୍ତେ ମୋର ସବୁକିଛି ମନେ ଅଛି ବୋଲି, ସେ ମୋତେ ପୁଣି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥାନ୍ତେ ଆଉ ଆମକୁ ତାଙ୍କୁ ବାଧା ଦେବା ପାଇଁ ଜେଲକୁ ପଠାଇବାକୁ ପଡ଼ିଥାନ୍ତା। କିନ୍ତୁ ଗୁରୁଦେବ କହିଥିଲେ ଆମେ ନୁହଁ, ବରଂ ସାନମାଙ୍କ ଉପରେ ପ୍ରତିଶୋଧ ନେବ ଆମ ଝିଅ, ଆଉ ଯିଏ ବିମଳା ଜେଜେମାଙ୍କର ପୁନର୍ଜନ୍ମ ହେଇକି ଆସିବ। ଆଉ ସେଇଥିପାଇଁ ମୋତେ ମୋ ମେମୋରି ଲସ୍ର ନାଟକ କରିବାକୁ ପଡ଼ୁଥିଲା। ଏବେ ତମେ ଡିସାଇଡ୍ କର ଗୌରୀ, ତମେ ମୋତେ କ୍ଷମା କରିବ କି ନାହିଁ। ମୁଁ ଖାଲି ତମକୁ ଏତିକି ଜଣେଇ ଦେବାକୁ ଚାହୁଁଛି, ମୁଁ ଯାହା ବି କିଛି କରିଛି ମୋତେ ଏସବୁ ବାଧ୍ୟ ହୋଇ କରିବାକୁ ପଡ଼ିଥିଲା। ତମକୁ ଧୋକା ଦେବା କି ଆଘାତ ଦେବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା।
ତାହେଲେ ଏବେ ଗୌରୀକୁ ବି ଜଣା ପଡ଼ିଗଲା କେଦାରର ମେମୋରି ଯିବାର ସେ ନାଟକ କରୁଥିଲା। ଛାଡ଼, ତମେ ଦିଟା ମୋର କିଛି ବି କରିପାରିବନି। ମୁଁ କି ଖେଳ ଖେଳୁଛି ଖାଲି ଦେଖ।
ମତେ ଆଘାତ ଦେବା ତମ ଉଦ୍ଦେଶ୍ୟ ନଥିଲେ ବି ତମେ ପୁଣି ଥରେ ଆଜି ମତେ ବହୁତ ଦୁଃଖ ଦେଇଛ। ଆଜି ବି ତ ଆମ ପରିସ୍ଥିତି ସେଇଆ ଅଛି। ଆମ ଝିଅ ଆମଠୁ ଦୂରରେ ଅଛି, ସାନ ମାଙ୍କଠୁ ପ୍ରତିଶୋଧ ନେବା ବାକି ଅଛି। ତମେ ଆଜି ଏସବୁ ମତେ କହିଦେଲ, ଯଦି ଆଗରୁ କହିଦେଇଥାନ୍ତ କ'ଣଟା ବିଗିଡ଼ି ଯାଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ମୁଁ ଜାଣିଛି ତମେ ଏସବୁ ଅସହାୟ ହେଇକି କଲ, କିନ୍ତୁ ଏଇଟା ଧୋକା ହିଁ ତ ଥିଲା ନା।
କ'ଣ ହେଇଛି ଗୌରୀ? ତୁ ବୀଣା ପେଟରେ ଥିବା ପିଲା କଥା ଭାବି ଟେନସନ୍ ଅଛୁ ନା? ଆରେ ଚିନ୍ତା କରନି, ବୀଣା ପିଲାର କିଛି ବି କ୍ଷତି ହବନି। ଦେଖିବୁ ମା, ସେ ଭଲରେ ଭଲରେ ଜନ୍ମ ହବ।
ମୁଁ କୋଉ କଥା ପାଇଁ କଷ୍ଟ ପାଉଛି ଆପଣଙ୍କୁ କହିପାରିବିନି ପିଇସୀ ମା।
ନା ନା, ଚିନ୍ତା ଛାଡ଼ ମା, ମନରୁ ଟେନସନ୍ ସବୁ ଦୂରେଇ ଦେ। ରିଲାକ୍ସ ହ ମା, ରିଲାକ୍ସ।
ପିଇସୀ ମା, ଆପଣ ମୋ ସହିତ ଅଛନ୍ତି ନା?
ଆରେ ମୁଁ ତ ସବୁବେଳେ ତୋ ସହିତ ଅଛି। ମୁଁ, କେଦାର, ପିୟୁଷ, ସ୍ୱପ୍ନା, ଆମେ କ'ଣ କେବେ ତୋ ସାଥ ଛାଡ଼ି ଦେଇପାରିବୁ? ଆମେ ସମସ୍ତେ ତୋ ସହିତ ଅଛୁ।
କିଏ ଜାଣେ ପିଇସୀ ମା, ଏବେ କାହା ଉପରେ ବି ବିଶ୍ୱାସ କରିବାକୁ ମୋତେ ଡର ଲାଗୁଛି। ପିଇସୀ ମା, କେବେ ବି ମୋ ବିଶ୍ୱାସ ଭାଙ୍ଗି ଦେବେନି, ମୋତେ କିଛି ବି ଲୁଚେଇବେନି।
କ'ଣ ହେଇଛି ଗୌରୀ ଦିଦି?
କିଛି ନାହିଁ ସ୍ୱପ୍ନା, ଖାଲି ମୋ ବିଶ୍ୱାସ ଭାଙ୍ଗି ଦବନି, ନହେଲେ ମୁଁ ମରିଯିବି।